ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। 2025 ପାଇଁ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ ନିଯୁକ୍ତି ଆସିଛି, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ ରହିବ। ତ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇଛି? ନାବିକ ପୋଷ୍ଟ ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇଛି। ଏଟାର ଦୁଇଟା ଟାଇପ୍ ରହିଥାଉଛି, ଗୋଟେ ରହୁଛି ଜେନେରାଲ ଡ୍ୟୁଟି ଆଉ ଗୋଟେ ରହୁଛି ଡୋମେଷ୍ଟିକ୍ ବ୍ରାଞ୍ଚ। ତ ଦୁଇଟା ଯାକ ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇସାରିଛି। ଯେଉଁମାନେ ବି କେବଳ 10th pass କରୁଛନ୍ତି, +2 ପାସ୍ କରୁଛନ୍ତି, ସମସ୍ତେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଫର୍ମର ଆପ୍ଲିକେସନ୍ ତୁମର କେବେଠାରୁ ଷ୍ଟାର୍ଟ ହେଉଛି? ଫେବୃଆରୀ 11, 2025ରୁ। ଲାଷ୍ଟ ଡେଟ୍ କେବେ ରହିଛି? ଫେବୃଆରୀ 25। ଫେବୃଆରୀ 11ରୁ ନେଇକି ଫେବୃଆରୀ 25 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ରହିବ। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିବେ। ଅଫିସିଆଲ୍ ୱେବସାଇଟ୍ରେ ପୁରା ଡିଟେଲରେ ସବୁକିଛି ମେନସନ୍ ଅଛି, ଏଜ୍ କ'ଣ ରହିବ, educational qualification, salary, application fee, ତାପରେ କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ ତୁମର ଏବଂ ଟ୍ରେନିଂ କେଉଁଠି ରହିବ। ଟ୍ରେନିଂ ତ ସବୁ ବର୍ଷ ଓଡ଼ିଶାର ଚିଲିକାରେ ହିଁ ରୁହେ, ତ ଓଡ଼ିଶାର ଚିଲିକାରେ ହିଁ ଟ୍ରେନିଂଟା ତୁମର ରହିବ। ପୁରା ଡିଟେଲରେ ଆମେ ସବୁକିଛି ଏ ପିଡିଏଫ୍ରେ ଡିସ୍କସନ୍ କରିନେବା। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବ। ଫାର୍ଷ୍ଟ ଦେଖ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, କେଉଁ କେଉଁ ପୋଷ୍ଟ ଆସିଛି ମୁଁ କହିଦେଲି। ନାବିକ ପୋଷ୍ଟ ରହିଛି ଗୋଟେ ଜେନେରାଲ ଡ୍ୟୁଟିରେ, ଆଉ ଗୋଟେ ରହିଛି ନାବିକ ପୋଷ୍ଟ ଡୋମେଷ୍ଟିକ୍ ବ୍ରାଞ୍ଚରେ। ତ ନାବିକର ଯେଉଁ ଜିଡି ପୋଷ୍ଟ ରହିଲା, ଜେନେରାଲ ଡ୍ୟୁଟିକୁ ଜିଡି ବୋଲି କୁହାଯାଏ ଏବଂ ଡୋମେଷ୍ଟିକ୍ ବ୍ରାଞ୍ଚକୁ ଡିବି ବୋଲି କୁହାଯାଏ। ଏ ଦୁଇଟା ମନେ ରଖିବ, ନାବିକ ଜିଡି, ନାବିକ ଡିବି। ତ ଜିଡି ପାଇଁ କ'ଣ ଦରକାର କ୍ୱାଲିଫିକେସନ୍? ଯଦି +2 ପାସ୍ କରିଛ, ଯେଉଁଥିରେ କି ତୁମର ସବଜେକ୍ଟ ମ୍ୟାଥ୍ ଆଉ ଫିଜିକ୍ସ ରହିଥିବ, ତାହେଲେ ତୁମେ ଆପ୍ଲାଏ କରିପାରିବ। ତାମାନେ ଯେଉଁମାନେ ବି +2ଟା ସାଇନ୍ସରେ କମ୍ପ୍ଲିଟ୍ କରିଥିବେ, କାହିଁକିନା ସାଇନ୍ସ ଷ୍ଟ୍ରିମ୍ରେ ହିଁ ମ୍ୟାଥ୍ସ ଆଉ ଫିଜିକ୍ସ ଆସେ, ତ ସେମାନେ ନାବିକ ଜିଡି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚ। ଯେଉଁମାନେ ବି କେବଳ 10th pass କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ ଏବଂ ଦୁଇଟା ଯାକର ସାଲେରୀ ମଧ୍ୟ ସେମ୍ ରହିଛି। ତ ବୁଝିପାରିଲ, ଏଇଟା ଟିକେ ଅପର ଲେଭେଲ୍ ରହିବ। ଆଉ ଜେନେରାଲ ଡ୍ୟୁଟିଟା ଯେଉଁ ରହିବ, ସେଇଟା ଯେଉଁମାନେ ବି ସାଇନ୍ସରେ +2 କରିଛ ସେମାନେ ଆପ୍ଲାଏ କରିବ, ଇଣ୍ଟରେଷ୍ଟେଡ଼ ଯେଉଁମାନେ ଅଛ। ଏବଂ ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚଟା ଯେଉଁ ରହିଲା, ଯେଉଁମାନେ ବି 10th pass କରିଛ ସେମାନେ ସମସ୍ତେ ଆପ୍ଲାଏ କରିପାରିବ। ତାପରେ ଆସିଲା ଏଜ୍ ଲିମିଟ୍। ତୁମର ଏଜ୍ ଲିମିଟ୍ କ'ଣ ଦିଆଯାଇଛି? 18 ବର୍ଷରୁ ନେଇକି 22 ବର୍ଷ ଏବଂ ଡେଟ୍ ମଧ୍ୟ ଦିଆଯାଇଛି, କେଉଁ ଡେଟ୍ ହିସାବରେ କାଲକୁଲେସନ୍ ହେଉଛି, 1st September 2003 to 31st August 2007। ଯଦି ଏ ଭିତରେ ତୁମର ଡେଟ୍ ଅଫ୍ ବର୍ଥ ରହିଛି, ତାହେଲେ ଏତିକି ଏଜ୍ ହିସାବରେ ତୁମର ଠିକ୍ ଆସିବ। 18 ବର୍ଷରୁ 22 ବର୍ଷ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ଏଜ୍ ରିଲାକ୍ସେସନ୍ ରୁହେ, ସେମିତି ଏଜ୍ ରିଲାକ୍ସେସନ୍ ବି ଦିଆଯାଇଛି। ST, SC candidate ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ, ମାନେ 18 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଠିକ୍ ସେମିତି OBC candidate ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, 18 ବର୍ଷରୁ ନେଇକି 25 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ତ ତାପରେ ଭ୍ୟାକେନ୍ସି କ'ଣ କ'ଣ ଆସିଛି ଦେଖ। ଜିଡି ପୋଷ୍ଟ ପାଇଁ ଯେଉଁ ରହିଲା, ଜେନେରାଲ ଡ୍ୟୁଟି ନାବିକର, ସେଇଟାରେ 260ଟା ଭ୍ୟାକେନ୍ସି ରହିଛି ଏବଂ ଓଡ଼ିଶାରୁ ଯେଉଁମାନେ ଆପ୍ଲାଏ କରିବ, ଓଡ଼ିଶା ଆମର ଇଷ୍ଟର୍ଣ୍ଣ ରିଜନ୍ରେ ଆସେ, ତ ଇଷ୍ଟର୍ଣ୍ଣ ରିଜନ୍ ପାଇଁ ରହିଛି 38ଟା। ନେକ୍ସଟ ଯେଉଁମାନେ ଡିବି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ଡିବି ପୋଷ୍ଟରେ ଟୋଟାଲ୍ 40ଟା ଭ୍ୟାକେନ୍ସି ରହିଛି। ତ ନର୍ଥ, ୱେଷ୍ଟ, ଇଷ୍ଟ, ସାଉଥ୍ ଏସବୁ ଦେଖିକି କନଫ୍ୟୁଜ୍ ହେବାର କିଛି ବି ନାହିଁ। ତଳେ ତୁମର ଡିଟେଲରେ କେଉଁ ଷ୍ଟେଟ୍ ଆସିବ, କେଉଁ ରିଜନ୍ରେ, କେଉଁ ଏରିଆରେ, ସେସବୁ ମେନସନ୍ କରାଯାଇଛି। ତ ଇଷ୍ଟରେ ଦେଖିପାରୁଥିବ, ଏଠି ଲାଷ୍ଟରେ ରହିଛି ଓଡ଼ିଶା। ତ ଓଡ଼ିଶା ପାଇଁ କେତେଟା ଭ୍ୟାକେନ୍ସି ରହିଛି, କେଉଁ ପୋଷ୍ଟରେ, ସେଇଟା ତୁମେମାନେ ଡିଟେଲରେ ଚେକ୍ କରିପାରିବ। ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କଲେ ତୁମକୁ ଏ ପିଡିଏଫ୍ଟା ମଧ୍ୟ ମିଳିଯିବ। ଏବଂ ଯେଉଁ ଭ୍ୟାକେନ୍ସି ଏବେ ରିଲିଜ୍ ହେଇଛି, ସେଇଟା ଟେଣ୍ଟେଟିଭ୍ ଭ୍ୟାକେନ୍ସି ଆସିଛି, ମାନେ ମେ ବି ପରେ ଚେଞ୍ଜ ମଧ୍ୟ ହେଇପାରେ, ଭ୍ୟାକେନ୍ସି ବଢ଼ି ମଧ୍ୟ ପାରେ, କିନ୍ତୁ ଏବେ ପାଇଁ ଏତିକି ହିଁ ଭ୍ୟାକେନ୍ସି ରହିଛି, ଟୋଟାଲ୍ 300ଟା ଭ୍ୟାକେନ୍ସି ଦୁଇଟା ଯାକ ମିଶିକି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସ୍ରେ ତୁମର ଚାରିଟା ଷ୍ଟେଜ୍ ରହୁଛି, stage 1, stage 2, stage 3 and stage 4। କ'ଣ କ'ଣ ରହିଛି ଚାରିଟା ଷ୍ଟେଜ୍, ସେଇଟା ଆଗକୁ ରହିଛି, ଡିସ୍କସନ୍ କରିନେବା। ତ ଷ୍ଟେଜ୍ 1ରେ କ'ଣ ରହିବ? କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଏକ୍ଜାମିନେସନ୍ ରହିବ, CBT ମୋଡ଼୍ରେ ତୁମର ଏକ୍ଜାମ୍ ରହିବ। ତା ପୂର୍ବରୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଟା ତୁମେ ଆପ୍ଲାଏ କଲାବେଳକୁ ଯାହା ଯାହା ତୁମର ଡକୁମେଣ୍ଟ ଦରକାର ପଡ଼ିବ, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡକୁମେଣ୍ଟ ହେଇଗଲା 10th +2ର, ତାକୁ ଛାଡ଼ିଦେଲେ ତୁମର recent colour passport size photograph, ତାପରେ ସିଗ୍ନେଚର୍, ତାପରେ ID proof ହିସାବରେ ଆଧାର card, PAN card, voter ID card କିଛି ବି ନେଇପାରିବ। ସେସବୁ ଡକୁମେଣ୍ଟ ଭେରିଫାଏ କରାଯିବ। ବାୟୋମେଟ୍ରିକ୍ ରେକର୍ଡ଼ିଂ ରହିବ। ବାୟୋମେଟ୍ରିକ୍ ରେକର୍ଡ଼ିଂରେ ତୁମର ଥମ୍ ଇମ୍ପ୍ରେସନ୍ ରହିବ। ନେକ୍ସଟ ଯେତେବେଳେ ରେଜିଷ୍ଟ୍ରେସନ୍ କରିବ, ଆପ୍ଲାଏ କରିବ, ସେତେବେଳେ ଲାଇଭ୍ କ୍ୟାପଚର୍ ଗୋଟେ ଫଟୋଗ୍ରାଫ ରହିବ। ସେଇଠି ଲାଇଭ୍ରେ ତୁମକୁ ନିଜର ଗୋଟେ ଫଟୋ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ।
ଏବେ ଦେଖ କେଉଁ କେଉଁ ରିଟିନ୍ ଟେଷ୍ଟ କେଉଁ ପୋଷ୍ଟ ପାଇଁ ରହିଛି। ପୋଷ୍ଟ ରହିଲା ନାବିକ ଡିବି, ନାବିକ ଜିଡି। ତ ଡିବି ପୋଷ୍ଟ ମାନେ ଯେଉଁ 10th pass ଯେଉଁମାନେ କରିଥିବେ ଆପ୍ଲାଏ କରିପାରିବେ। ଡିବି ପୋଷ୍ଟ ପାଇଁ କେବଳ ଗୋଟିଏ ରହିବ ରିଟିନ୍ ଟେଷ୍ଟ, ଯେଉଁଟାକି ହେଉଛି ସେକ୍ସନ୍ 1। କାହିଁକି ନା ସେକ୍ସନ୍ 1ରେ ତୁମର 10th ଲେଭେଲର କୋଶ୍ଚିନ୍ ଆସିବ ଏବଂ ଜିଡି ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ଜେନେରାଲ ଡ୍ୟୁଟି ପୋଷ୍ଟ ପାଇଁ, ସେମାନଙ୍କୁ ସେକ୍ସନ୍ 1 ଆଉ ସେକ୍ସନ୍ 2 ଦୁଇଟା ଯାକ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏକ୍ଜାମ୍ର ପାସିଂ ମାର୍କଟା ମଧ୍ୟ ଏଠି ଦେଇ ଦିଆଯାଇଛି। ଅନରିଜର୍ଭ, EWS, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 30 ମାର୍କ, ST SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 27 ମାର୍କ ରହିଛି। ଠିକ୍ ସେମିତି ନାବିକ ଜିଡିରେ ଯେଉଁମାନେ ବି ସେକ୍ସନ୍ 1ଟା ଦେଇଥିବେ, ସେମାନଙ୍କର ତ କ୍ୱାଲିଫିକେସନ୍ ମାର୍କ ମାନେ ପାସିଂ ମାର୍କ 30 ରହିଲା। ନେକ୍ସଟ ସେକ୍ସନ୍ 2ରେ 20 ମାର୍କ ସିକ୍ୟୁର କରିବା ପାଇଁ ପଡ଼ିବ, ଟୋଟାଲରେ 50 ମାର୍କ। ଠିକ୍ ସେମିତି ST SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଷ୍ଟେଜ୍ 1ରେ 27 ମାର୍କ ରହିବ ଏବଂ ଷ୍ଟେଜ୍ 2 ଏକ୍ଜାମ୍ରେ 17 ମାର୍କ ରହିବ। ସବୁକିଛି ମିଶେଇକି 44 ମାର୍କ ରହିଲା। ଠିକ୍ ଅଛି। ନେକ୍ସଟ ଏବେ ଦେଖ ଷ୍ଟେଜ୍ 1 ଆଉ ଷ୍ଟେଜ୍ 2, ଯେଉଁ ସେକ୍ସନ୍ 1 ସେକ୍ସନ୍ 2 ଏକ୍ଜାମିନେସନ୍ ରହିଲା, ତାର ସିଲାବସ୍ ମାନେ ଏକ୍ଜାମ୍ ପ୍ୟାଟର୍ନଟା କେମିତି କ'ଣ ରହିବ। ଡିଟେଲ୍ ଅଫ୍ ଏକ୍ଜାମିନେସନ୍, ସେକ୍ସନ୍ 1ରେ 60ଟା କୋଶ୍ଚିନ୍ ରହିବ, 60 ମାର୍କର ରହିବ ଏବଂ ଟାଇମ୍ କେତେ ରହିବ? 45 ମିନିଟ୍। 45 ମିନିଟ୍ରେ 60ଟା କୋଶ୍ଚିନ୍ ସଲ୍ଭ କରିବା ପାଇଁ ପଡ଼ିବ ଏବଂ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ମିଳିବ ଏବଂ ଏଇଠି କୌଣସି ବି ପ୍ରକାରର ନେଗେଟିଭ୍ ମାର୍କିଂ ନାହିଁ। ସବଜେକ୍ଟ କ'ଣ କ'ଣ ଆସିବ? ମ୍ୟାଥ୍ସରୁ 20ଟା କୋଶ୍ଚିନ୍, ସାଇନ୍ସରୁ 10ଟା କୋଶ୍ଚିନ୍, ଇଂଲିଶରୁ 15ଟା କୋଶ୍ଚିନ୍, ରିଜନିଂରୁ 10ଟା କୋଶ୍ଚିନ୍, ଜିକେରୁ 5ଟା କୋଶ୍ଚିନ୍ ଆସିବ। ଏବଂ ଏକ୍ଜାମ୍ ପ୍ୟାଟର୍ନ ତୁମର ଇଜିରୁ ମୋଡରେଟ୍ ରହିବ, ବହୁତ ହି ମାନେ ଇଜି ଟାଇପ୍ କୋଶ୍ଚିନ୍ ରହିବ। ଟିକେ ଯଦି ପଢ଼ାପଢ଼ି ଭଲସେ କରିଦେଉଛ, ଆରାମସେ ଏକ୍ଜାମ୍ଟା କ୍ୱାଲିଫାଏ କରିପାରିବ। ପାସିଂ ମାର୍କ ଜାଣିଲ, 30 ରହିବ UR, EWS, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ST SC ପାଇଁ 27। ଏବଂ ସିଲାବସ୍ କ'ଣ ରହିବ? କ୍ଲାସ୍ 10th ହିସାବରେ ସିଲାବସ୍ ରହିବ ସେକ୍ସନ୍ 1ରେ। ଠିକ୍ ସେମିତି ସେକ୍ସନ୍ 2 ଏକ୍ଜାମ୍ରେ ମ୍ୟାକ୍ସିମମ୍ ମାର୍କ ରହିବ 50, ଟାଇମ୍ ରହିବ 30 minutes, total number of question 50, 50ଟା କୋଶ୍ଚିନ୍କୁ 50 ମାର୍କ, ଟାଇମ୍ ଦିଆଯିବ 30 ମିନିଟ୍, ମାନେ ଅଧଘଣ୍ଟା ଟାଇମ୍ ମିଳିବ। ସବଜେକ୍ଟ କ'ଣ ଆସିବ? କେବଳ ମ୍ୟାଥ୍ ଆଉ ଫିଜିକ୍ସ। ମ୍ୟାଥ୍ରେ ରହିବ 25ଟା କୋଶ୍ଚିନ୍, ଫିଜିକ୍ସରେ ରହିବ 25ଟା କୋଶ୍ଚିନ୍ ଏବଂ କେତେ କ'ଣ ପାସିଂ ମାର୍କ ରହିଛି ସେଇଟା ମଧ୍ୟ ତୁମର ରହିଛି 20 UR, EWS, OBC, 17 ST SC category. Class 12th math and physics syllabus, class 12th ମାନେ +2 ଲେଭେଲର ମ୍ୟାଥ୍ସ ଆଉ ଫିଜିକ୍ସର କୋଶ୍ଚିନ୍ ଆସିବ ଏବଂ ନର୍ମାଲାଇଜେସନ୍ ମେଥଡ଼ ରହିବ ତୁମର ମାର୍କିଂ ପାଇଁ, ନର୍ମାଲାଇଜେସନ୍ ମାର୍କରେ ଆସିବ। ନେକ୍ସଟ ତାପରେ ଦେଖ ଫିଜିକାଲ୍ ଟେଷ୍ଟର କ'ଣ କ'ଣ ରହିବ। ଫିଜିକାଲ୍ ଟେଷ୍ଟରେ ତୁମର 1.6 କିଲୋମିଟର ରନିଂ ରହିବ, ଯେଉଁଟାକି ତୁମକୁ 7 ମିନିଟ୍ରେ କମ୍ପ୍ଲିଟ୍ କରିବାର ଅଛି ଏବଂ ତାକୁ ଛାଡ଼ିଦେଲେ 20 ଥର ଉଠକ ବୈଠକ ମାନେ ଉଠ ବସ ଯେଉଁ ହୁଅନ୍ତି ସେଇଟା ରହିବ 20 ଥର, 10ଟା ପୁଷଅପ୍ ରହିବ, ବାସ୍ ଏତିକି ହିଁ ରହିଲା ତୁମର ଫିଜିକାଲ୍ ଫିଟନେସ୍ ପାଇଁ। ତାପରେ ଆସିବ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତୁମର ଯେତିକି ବି ଏସେନ୍ସିଆଲ୍ ଡକୁମେଣ୍ଟ ରହିଲା, କ୍ଲାସ୍ 10thର ସାର୍ଟିଫିକେଟ୍, ମାର୍କସିଟ୍, କ୍ଲାସ୍ +2 ମାନେ 12thର ସାର୍ଟିଫିକେଟ୍, ମାର୍କସିଟ୍, ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ Aadhaar card, PAN card, voter ID card, driving licence, passport କିଛି ବି ନେଇପାରିବେ। ନେକ୍ସଟ ତାକୁ ଛାଡ଼ିଦେଲେ ନିଜର ଫଟୋଗ୍ରାଫ ରହିବ, recent colour passport size photograph, caste certificate। ତ ଏସବୁ ତୁମକୁ ଦରକାର ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ତାପରେ ଆସିବ ମେଡ଼ିକାଲ ଏକ୍ଜାମିନେସନ୍। ତ ଏସବୁ ହିଁ ତୁମର ଷ୍ଟେଜ୍ ରହିବ। ନେକ୍ସଟ ଦେଖ, ଯେଉଁମାନେ ବି ଷ୍ଟେଜ୍ 2ଟା ବି କ୍ୱାଲିଫାଏ କରିଦେଉଛନ୍ତି, ଷ୍ଟେଜ୍ 1 ଷ୍ଟେଜ୍ 2 କ୍ୱାଲିଫାଏ କରିସାରିବା ପରେ ତାଙ୍କର ଷ୍ଟେଜ୍ 3 ରହିବ। ଷ୍ଟେଜ୍ 3ରେ ବେସିକ୍ ଆଇଡେଣ୍ଟିଟି ଚେକ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ pre enrolment medicals at INS Chilika। ତ ଚିଲିକାରେ ଏନରୋଲମେଣ୍ଟ ରହିବ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ। ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ମଧ୍ୟ କ'ଣ ରହିଛି ଏଲିଜିବିଲିଟି ସେଇଟା ତଳେ ରହିଛି। ତାପରେ ରହିବ ସବମିସନ୍ ଅଫ୍ ଅରିଜିନାଲ୍ ଡକୁମେଣ୍ଟସ୍, ଯେତିକି ବି ଅରିଜିନାଲ୍ ଡକୁମେଣ୍ଟ ତୁମକୁ ସବମିଟ୍ କରିବା ପାଇଁ ପଡ଼ିବ ଟ୍ରେନିଂ ପୂର୍ବରୁ। ପୋଲିସ ଭେରିଫିକେସନ୍ ରହିବ। ନେକ୍ସଟ ଅଦର ଆସୋସିଏଟେଡ୍ ଫର୍ମସ୍ ଯାହା ବି ଥିବ ସେସବୁ ଫିଲ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ତୁମର ଆସିବ ଷ୍ଟେଜ୍ 4। ଷ୍ଟେଜ୍ 4 ଯେଉଁଟାକି ତୁମର ଟ୍ରେନିଂ ରହିବ, ବୁଝିପାରିଲ? INS ଚିଲିକାରେ ରହିବ ଟ୍ରେନିଂ। ତ ଡିଟେଲରେ ତ ଆମେ ଜାଣିଲେ ଷ୍ଟେଜ୍ 1, 2, 3, 4 କ'ଣ ରହିବ। ତାପରେ ଆସିଲା ତୁମର how to apply. କେବେଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି? 11 ଫେବୃଆରୀ, ଲାଷ୍ଟ ଡେଟ୍ ରହିଛି 25 ଫେବୃଆରୀ। ଏବଂ କେମିତି ଆପ୍ଲାଏ କରିପାରିବ? ଅନଲାଇନ୍ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିପାରିବ। ଡକୁମେଣ୍ଟ କ'ଣ କ'ଣ ଦରକାର ଏଇଠି ରହିଛି: passport size recent colour photograph, ତା ସହିତ ଲାଇଭ୍ ଇମେଜ୍ କ୍ୟାପଚର୍ ହେବ ଡ୍ୟୁରିଂ ରେଜିଷ୍ଟ୍ରେସନ୍ ସମୟରେ, candidate signature, date of birth proof ପାଇଁ ବର୍ଥ ସାର୍ଟିଫିକେଟ୍ ଦେଇପାରିବ, କ୍ଲାସ୍ 10th marksheet ଦେଇପାରିବ, ଆଇଡେଣ୍ଟିଟି ପ୍ରୁଫ୍ରେ Aadhaar card, PAN card, voter ID card, driving licence, passport ଦେଇପାରିବ। ତାପରେ ସର୍ଭିସ୍ ସାର୍ଟିଫିକେଟ୍ ରହିବ। ନେକ୍ସଟ ଏତିକି ହିଁ ତୁମର ଡକୁମେଣ୍ଟ ରହିଲା। ଅଲ୍ କ୍ୟାଣ୍ଡିଡେଟ୍ ଡକୁମେଣ୍ଟ ଏଠି ଆଉଥରେ ମଧ୍ୟ ଦିଆଯାଇଛି, ସମସ୍ତେ ଭଲ ଭାବରେ ଦେଖିପାରୁଥିବ। ଏବଂ ନାବିକ ଜିଡି ପୋଷ୍ଟ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ସେଇଟା ମଧ୍ୟ ଦିଆଯାଇଛି।
ତାପରେ ଦେଖ, ଏକ୍ଜାମିନେସନ୍ ଫି କ'ଣ ରହିବ ତୁମର? କେବଳ ST, SC candidate ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଇଁ ଫ୍ରି ରହିବ, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଏବଂ ତାକୁ ଛାଡ଼ିଦେଲେ ଅଦର କ୍ୟାଟେଗୋରୀ ଯେଉଁମାନେ ବି ଅଛନ୍ତି, OBC ହେଇଗଲା, ଜେନେରାଲ ହେଇଗଲା, ସମସ୍ତଙ୍କ ପାଇଁ 300 ଟଙ୍କାର ପେମେଣ୍ଟ ରହିବ। ଏକ୍ଜାମିନେସନ୍ ଫି ରହିଛି 300। ତାପରେ ଆସିଲେ ଏକ୍ଜାମିନେସନ୍ ସିଟି, ସେଇଟା ତୁମମାନେ ନିଜ ହିସାବରେ ସିଲେକ୍ସନ୍ କରିପାରିବ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବ। କେଉଁ ମନ୍ଥରେ ତୁମର ଷ୍ଟେଜ୍ 1, 2, 3 ତିନିଟା ଯାକ ହେବ, ସେଇଟାର ମଧ୍ୟ ଡିଟେଲ୍ ରହିଛି। ତ ଷ୍ଟେଜ୍ 1ଟା ତୁମର ଏପ୍ରିଲର ମିଡ୍ କିମ୍ବା ଏଣ୍ଡରେ ରହିବ, ଷ୍ଟେଜ୍ 2ଟା ଜୁନ୍ରେ ରହିବ, ଜୁନ୍ ମନ୍ଥରେ। ଷ୍ଟେଜ୍ 3ଟା ତୁମର ଅର୍ଲି ଅର୍ ମିଡ୍ ସେପ୍ଟେମ୍ବର, ସେପ୍ଟେମ୍ବରର ଷ୍ଟାର୍ଟିଂରେ କିମ୍ବା ମିଡ୍ ପଏଣ୍ଟରେ ତୁମର ଷ୍ଟେଜ୍ 3ଟା ମଧ୍ୟ ହେଇଯିବ। ତାପରେ ଆସିବ ରେଜଲ୍ଟ ଡିକ୍ଲାରେସନ୍। ଏକ୍ଜାମ୍ ଯେତେବେଳେ ସରିବ ତୁମର, ତାର 30 ଦିନ ଭିତରେ ତୁମର ରେଜଲ୍ଟଟା ମଧ୍ୟ ଡିକ୍ଲେୟାର ହେଇଯିବ। ନେକ୍ସଟ ତାପରେ ଦେଖ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ କ'ଣ ରହିଛି। ହାଇଟ୍ ରହିଛି 157 ସେଣ୍ଟିମିଟର। ଏଇଟା ଅଲ୍ କ୍ୟାଟେଗୋରୀ, ମାନେ ସମସ୍ତଙ୍କ ପାଇଁ 157 ସେଣ୍ଟିମିଟର ହିଁ ରହିବ। ତାପରେ ଚେଷ୍ଟ, ୱେଷ୍ଟ, ହିୟରିଂ ନର୍ମାଲ୍ ଥିବା ଦରକାର, ଏତିକି ହିଁ ରହିଛି। ଯଦି ଟାଟୁ ଥିବ, ବଡ଼ିରେ କିଛି ବି ପରମାନେଣ୍ଟ ଟାଟୁ ଥିବ, ତାହେଲେ ସେମାନେ ଏଲିଜିବଲ୍ ନୁହନ୍ତି ଆପ୍ଲାଏ କରିବା ପାଇଁ। ଟ୍ରେନିଂ ରହିବ ତୁମର ଚିଲିକାରେ ଟ୍ରେନିଂ ରହିବ। ନେକ୍ସଟ ଟ୍ରାଭେଲ୍ ଏକ୍ସପେନ୍ସ ମଧ୍ୟ ରହିଛି ST, SC candidate ମାନଙ୍କ ପାଇଁ। ଯଦି କିଛି ବି ତାଙ୍କର ଦୂର ପଡ଼ୁଛି ଏକ୍ଜାମ୍ ସେଣ୍ଟର, ତାହେଲେ ସେଇଟା ସେମାନେ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଟ୍ରାଭେଲ୍ ଏକ୍ସପେନ୍ସ ମଧ୍ୟ ମିଳିଯିବ। ତାପରେ ଦେଖ, ସାଲେରୀ କ'ଣ କେତେ ରହିବ। ନାଭିକ ଜେନେରାଲ ଡ୍ୟୁଟି ପୋଷ୍ଟ ପାଇଁ ବେସିକ୍ ପେ ରହିଛି 21,700 ଟଙ୍କା ଏବଂ ତା ସହିତ ଅଦର ଆଲାଉନ୍ସ ହେଇଗଲା, ସେସବୁ ମଧ୍ୟ ଅଦର ଆଲାଉନ୍ସ, ଡିଅରନେସ୍ ଆଲାଉନ୍ସ, ସେସବୁ ମିଶିକି ଆପଣଙ୍କୁ ସାଲେରୀ ସହିତ ମିଳିଯିବ। ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚରେ ମଧ୍ୟ ସେମ୍ ହିଁ ରହିଛି ସାଲେରୀ 21,700 ଏବଂ ଏଇଠି ମଧ୍ୟ ଡିଅରନେସ୍ ଆଲାଉନ୍ସ, ଅଦର ଆଲାଉନ୍ସ ଯାହା ବି ରହିଥିବ, ସାଲେରୀ ସହିତ ମିଶିକି ଆସିଯିବ। ନେକ୍ସଟ ପ୍ରମୋସନ୍ କ'ଣ ରହିପାରିବ? ପ୍ରମୋସନ୍ ମାନେ ତୁମେ ଯେଉଁ ପୋଷ୍ଟରେ ଜଏନ୍ ହେବ, ସେଇଠୁ ବଢ଼ିକି ପ୍ରଧାନ ଅଧିକାରୀ ପୋଷ୍ଟ ପର୍ଯ୍ୟନ୍ତ ପ୍ରମୋସନ୍ ହେଇପାରିବ, ଯେଉଁଟାରେ କି ସାଲେରୀ ରହୁଛି 47,600 ଟଙ୍କା। ଏବଂ ତୁମକୁ ଏବେ ଜବ୍ ସହିତ ଅଦର ବେନିଫିଟ୍ସ କ'ଣ ମିଳିଯିବ, ମାନେ ସାଲେରୀ ସହିତ ଅଦର ବେନିଫିଟ୍ କ'ଣ ମିଳିବ? ବହୁତ ସାରା ବେନିଫିଟ୍ ରହିଛି, ଯେମିତିକି ହୋମ୍ ରେଣ୍ଟ ଆଲାଉନ୍ସ ହେଇଗଲା, ଗଭର୍ଣ୍ଣମେଣ୍ଟ ତରଫରୁ ଆକୋମୋଡେସନ୍ ମିଳିବ ନିଜ ପାଇଁ ମଧ୍ୟ ଏବଂ ଫ୍ୟାମିଲି ପାଇଁ ମଧ୍ୟ। ତା ସହିତ ଆହୁରି ବହୁତ କିଛି ରହିଛି। ଅନ୍ ଲିଭ୍ ରହିଛି 45 ଡେଜ୍ର, CPS ରହିଛି, CST ରହିଛି, ECH medical facility ରହିଛି ଆଫ୍ଟର ରିଟାୟାରମେଣ୍ଟ। ତ ଏସବୁ କିଛି ତୁମେ ଜବ୍ରେ ଜଏନ୍ ହେଲା ପରେ ମଧ୍ୟ ଆରାମସେ ଜାଣିପାରିବ। ତାପରେ ଗୋଟେ ଇନ୍ସୁରାନ୍ସ କଭର୍ ରୁହେ। ଇନ୍ସୁରାନ୍ସ କଭର୍ ରହିଛି 75 ଲକ୍ଷ ଟଙ୍କାର। ଯଦି କିଛି ହେଇଯାଉଛି ଜବ୍ କରିବା ଟାଇମ୍ରେ, ତାହେଲେ ସେତେବେଳେ 75 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମଧ୍ୟ ମିଳିଯିବ, ଇନ୍ସୁରାନ୍ସ ରହିଛି। ତ ସବୁକିଛି ଡିଟେଲରେ ଆମେ ଜାଣିଦେଲେ। ଏତିକି ହିଁ ରହିଥିଲା ତୁମର ଅନଲାଇନ୍ ଆପ୍ଲିକେସନ୍କୁ ନେଇକି ଯାହା ବି ଡିଟେଲ୍ସ ଦରକାର, ସବୁକିଛି PDFରେ ଆମେ ଚେକ୍ କରିନେଲେ। ଲାଷ୍ଟ ଡେଟ୍ ରହିଛି 25 ଫେବୃଆରୀ, ଷ୍ଟାର୍ଟ ହେଉଛି 11 ଫେବୃଆରୀରୁ। ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ସବୁ ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ଅନଲାଇନ୍ରେ ଆପ୍ଲିକେସନ୍ ରହିବ, ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିନେବେ। ନେକ୍ସଟ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ନୋଟିସ୍ଟା ଡାଉନଲୋଡ଼୍ କରିକି ଥରେ ଭଲ ଭାବରେ ଚେକ୍ କରିନେବେ ଆପ୍ଲାଏ କରିବା ପୂର୍ବରୁ। ଯଦି ଆଉ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।